ବହୁତ ଅଧିକ ଯଦି କୁହାଯାଇପାରିବ ଟିକେ କମି ଯାଇଥିବ। ଏବଂ କିନ୍ତୁ ସବୁଠୁ ବଡ଼ କଥା, ବର୍ଷା ଯୋଗୁଁ ଚାଷ ବା ଫସଲ କ୍ଷୟକ୍ଷତି ହେବ, ଏଇଟାକୁ ଅସ୍ୱୀକାର କରାଯାଇ ନପାରେ। ଯେଉଁ କଥା SRC କହୁଥିଲେ ଲଗାତାର ଧରିକି, ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି ଏ ନେଇକି ଅଧିକ ଆଲୋଚନା କରିବା ପାଇଁ। ଏବଂ ପ୍ରଶାନ୍ତ, ଗୋଟେ ନିଶ୍ଚିତ ଭାବରେ ଆଶ୍ୱସ୍ତିକର, ଯେଉଁଭଳି ଭାବରେ ଆମେ ପ୍ରସ୍ତୁତ ହେଇକି ରହିଥିଲୁ ଯେ କୋଉଭଳି ଭାବରେ ବାତ୍ୟା ଜଓ୍ୱାଦ୍ ମାଡ଼ି ଆସୁଛି, କିନ୍ତୁ ଯେତେବେଳେ କୁହାଯାଉଛି ଅଧିକରୁ ଅଧିକ 70 କିଲୋମିଟର ବେଗରେ ପବନ ବହିପାରେ, କିନ୍ତୁ ବର୍ଷା ହେବ ଏବଂ ଏକୁ ନେଇକି ବର୍ତ୍ତମାନ ଯେଉଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିଲା ଏବଂ ଭୟଟା କେବଳ ବର୍ଷା ପାଇଁ, ଚାଷ କ୍ଷୟକ୍ଷତି ହେବ, ଏଇଟାକୁ ଆମେ ଅସ୍ୱୀକାର କରିପାରିବା ନାହିଁ।
ଦେଖନ୍ତୁ ଇତିଶ୍ରୀ, ଗୋଟେ ଆଶ୍ୱସ୍ତିକର କଥା କହିପାରିବା, ଯେଉଁ ଆଶଙ୍କା ଅଧିକ ରହିଥିଲା ସେ ଆଶଙ୍କା କିଛିଟା ଟଳିଛି। ଅର୍ଥାତ୍ ଯେଉଁ ବାତ୍ୟା ଜଓ୍ୱାଦ୍ ଯେତେବେଳେ ପୁରୀ ଉପକୂଳରେ ପହଞ୍ଚିବ ସେତେବେଳେ ଆଉ ବାତ୍ୟାର ରୂପ ନଥିବ, ସେତେବେଳେ ଡିପ୍ ଡିପ୍ରେସନ୍ ଅର୍ଥାତ୍ ତୀବ୍ର ଅବପାତରେ ପରିଣତ ହେଇଥିବ। ଏବଂ ଯେଉଁ ବାତ୍ୟା ଭୟ ଅଧିକ ରହୁଥିଲା, ପୂର୍ବରୁ ଯେଉଁ ଆକଳନ କରାଯାଇଥିଲା 100 କିଲୋମିଟର ପବନର ବେଗ ପାଖାପାଖି ରହିବ ଯେତେବେଳେ ସ୍ଥଳଭାଗ ଛୁଇଁବ, ସେ ଆଶଙ୍କା କିଛିଟା କମିଛି। ଅର୍ଥାତ୍ ବର୍ତ୍ତମାନ ଯେଉଁ ବାତ୍ୟା ଯେଉଁ ଆସୁଛି ଜଓ୍ୱାଦ୍, ସେ ଯେତେବେଳେ ପୁରୀ ଉପକୂଳ ଛୁଇଁବ ଆସନ୍ତାକାଲି ସୁଦ୍ଧା, ସେତେବେଳକୁ ଡିପ୍ ଡିପ୍ରେସନ୍ ବା ତୀବ୍ର ଅବପାତ ନେଇ ସାରିଥିବ। ଏହାର ପ୍ରଭାବରେ ଅଧିକ ବର୍ଷା ରହିବ, ଏକଥା SRC କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ, କହୁଥିଲେ। ଏବଂ ଆଉ ଗୋଟେ କଥା କୁହାଯାଉଛି, ଯେଉଁ ବର୍ଷା ହେବ, ସେ ବର୍ଷାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ତଳିଆ ଅଞ୍ଚଳରେ ଲୋକମାନଙ୍କୁ ମଧ୍ୟ କୁହାଯାଇଛି ଯେଉଁମାନେ କଚା ଘରେ ରହିଛନ୍ତି, ଯେହେତୁ ବର୍ଷା ଅଧିକ ରହିବ ଏବଂ ପବନ 50ରୁ 60 କିଲୋମିଟର ବା ଆବଶ୍ୟକତା 70 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବ, ଛୋଟମୋଟ ଗଛ ଉପୁଡ଼ିପାରେ, ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗିପାରେ, ତେଣୁ ସେମାନେ ସତର୍କ ରହିବେ। ବାତ୍ୟା ଆଶ୍ରୟସ୍ଥଳକୁ ଯଦି ସେମାନେ ଯାଉନାହାନ୍ତି ତାହେଲେ ପାଖ ପଡ଼ୋଶୀଙ୍କର ପକ୍କା ଘରେ ସେମାନେ ରହିବେ, ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ଘର ଏଠି ଆଶ୍ରୟ ନେବେ, ଅର୍ଥାତ୍ ବାହାରକୁ ବାହାରିବେ ନାହିଁ। ତଥାପି ସରକାର ଆପଣ ଜାଣିଛନ୍ତି ଗତ 2 ଦିନ ଧରି ଯେଭଳି ଭାବରେ ଆରେଞ୍ଜମେଣ୍ଟ ଚାଲିଛି, ସେ ଆରେଞ୍ଜମେଣ୍ଟ ତୁଳନାରେ 300 ଗର୍ଭବତୀ ମାଆମାନଙ୍କୁ ହସ୍ପିଟାଲକୁ ସିଫ୍ଟ କରାଯାଇଛି। ଯେହେତୁ ବାତ୍ୟା ଭୟ ରହିଥିଲା, ବାତ୍ୟା ବେଳେ ସେମାନଙ୍କର ପ୍ରସବ ସମସ୍ୟା ହେବ, ସେଥିପାଇଁ ସେମାନଙ୍କୁ ନିଆଯାଇ ସାରିଛି। ଏବଂ 1500ରୁ ପାଖାପାଖି ଅଧିକ ଲୋକଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଛି, ଯାହା SRC ସୂଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ବାତ୍ୟାର ଭୟ ଆଉ ସେତେଟା ନାହିଁ, ଅର୍ଥାତ୍ ଯେତେବେଳେ ଉପକୂଳ ଟଚ୍ କରିବ, ଲ୍ୟାଣ୍ଡଫଲ୍ ହେବ, ସେତେବେଳେ ତୀବ୍ର ଅବପାତ ହେଇସାରିଥିବ, ତେଣୁ ଲୋକଙ୍କୁ ଆଉ ବାତ୍ୟା ଆଶ୍ରୟସ୍ଥଳକୁ ନେବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଯୋଜନା ନାହିଁ, ଏକଥା SRC ସୂଚନା ଦେଇଛନ୍ତି। ଆଉ ଗୋଟେ କଥାରେ କ୍ଲାରିଟି ଆସିଛି, ଯେଉଁ କୁହାଯାଉଥିଲା ଉପକୂଳ ଅଞ୍ଚଳ ଜଗତସିଂହପୁର କଥା କୁହନ୍ତୁ, ସେଠି ଆପଣଙ୍କର ଗଞ୍ଜାମର କଥା କୁହନ୍ତୁ, ଯେଉଁ ସମୁଦ୍ର ତଳି ଅଞ୍ଚଳରେ ଜୁଆର ଯେଉଁ ଯେଉଁ ଜାଗାରେ କୁହାଯାଇଥିଲା ପାଖାପାଖି ଅଧିକ ଉଚ୍ଚରେ ଜୁଆର ଆସିବ ଏବଂ ଗାଁ ଭିତରକୁ 2 କିଲୋମିଟର କୁହାଯାଉଥିଲା, କିଛି ପ୍ରଚାର ମଧ୍ୟ ହେଉଥିଲା ଯେ ମାଡ଼ି ଆସିବ, ତାକୁ SRC clarity ଦେଇଛନ୍ତି। ଅର୍ଥାତ୍ ପାଣିପାଗ ବିଭାଗ ଯେଉଁ ସୂଚନା ଦେଇଛି, ଏଭଳି ଯେଉଁ ଖବର ଏତେ ଉଚ୍ଚରେ ଜୁଆର ଆସିବ ତା ଠିକ୍ ନୁହେଁ। ମାତ୍ର ସମୁଦ୍ର ଯେହେତୁ ଭିତରେ ଅଶାନ୍ତ ଅଛି ଏବଂ ଅମାବାସ୍ୟା ଆଗକୁ ରହୁଛି, ସେଥିପାଇଁ 0.5 ମାତ୍ର ତା ଭିତରେ ଜୁଆର ଅଧିକ ରହିବ ଏବଂ ଢେଉର ଉଚ୍ଚତା ଅଧିକ ରହିବ।
ମିଟର।
ତେଣୁ ସେ ଭୟ ଯେଉଁ ଅଧିକ ରହିଥିଲା ସେଇଟା ଠିକ୍ ନୁହେଁ। କିଛି ଗଣମାଧ୍ୟମରେ ପ୍ରଚାର କରାଯାଉଥିଲା 2ରୁ 3 ମିଟର ଆସିବ, 5 ମିଟର ଉଚ୍ଚର ଜୁଆର ଆସିବ, ସେ କଥା ଠିକ୍ ନୁହେଁ ବା ସେ ଖବରରେ ସତ୍ୟତା ନଥିବା ପାଣିପାଗ ବିଭାଗ କହିଛି ଏବଂ SRC ମଧ୍ୟ ସେ କଥା ସ୍ପଷ୍ଟ କରିଛନ୍ତି। କେବଳ 0.5 ମିଟର ଅର୍ଥାତ୍ କେଇ ଫୁଟର ଉଚ୍ଚତା ଭିତରେ ରହିବ, ଯାହାକି ସେତେଟା ମାନେ କ୍ଷତି କରିବାର ଆଶଙ୍କା ନାହିଁ। ତଥାପି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଏ ଯେଉଁ ସମୁଦ୍ରକୂଳ ତଳି ଅଞ୍ଚଳ, ସେଠି ଜିଲ୍ଲା ପ୍ରଶାସନ ଯାହା ଉଦ୍ବତ କରିବେ ଲୋକଙ୍କୁ କେଉଁଠିକି ନେବା ପାଇଁ ସେଠି ସେମାନେ ନେଇପାରିବେ। ବାକି ଆପଣ ଶୁଣୁଥିଲେ ଯେ ଯେଉଁ ବର୍ଷା ଜନିତ କ୍ଷୟକ୍ଷତି ଅଧିକ ହେବାର ଆଶଙ୍କା ରହିଛି, ଏଇଥିପାଇଁ ବର୍ତ୍ତମାନ ଫସଲ ଅମଳର ସମୟ, ଧାନ କଟାର ସମୟ ଏବଂ ଅନେକ ଫସଲ ବିଲରେ ମଧ୍ୟ ପଡ଼ିଛି, ଲୋକେ ଆଣିପାରିନାହାନ୍ତି, ଯେଉଁମାନେ ଅମଳ ପାଇଁ ଆଣିଛନ୍ତି ତା ମଧ୍ୟ ଅମଳ କରିକି ରଖିପାରିନାହାନ୍ତି। ତେଣୁ ଯେତେବେଳେ ବର୍ଷା କମିବ, ପ୍ରାଥମିକତା ଭିତ୍ତିରେ ସରକାର ବା SRC ଯାହା ସୂଚନା ଦେଇଛନ୍ତି, ଆକଳନ କରାଯିବ ଫସଲ କ୍ଷୟକ୍ଷତି କେତେ ହେଇଛି, ସେ ନେଇକି ଆକଳନ ହେବ। ତେଣୁ ମୋଟାମୋଟି ଭାବରେ ଯେଉଁ ବାତ୍ୟାର ଆଶଙ୍କା ଅଧିକ ରହିଥିଲା, ଜଓ୍ୱାଦର ଆଶଙ୍କା ଅଧିକ ରହିଥିଲା ଏବଂ କ୍ଷୟକ୍ଷତି ଅଧିକ ହେବାର ଆଶଙ୍କା ରହିଥିଲା, ପବନର ବେଗ 100 କିଲୋମିଟରରୁ ଅଧିକ ରହିଥିଲା, ତାହା ହେବ ନାହିଁ। ଏ ପ୍ରକାର ସୂଚନା ଏକ ପ୍ରକାର ଆସିସାରିଛି। ପାଣିପାଗ ବିଭାଗର ସୂଚନାକୁ ଆଧାର କରି SRC ସେ ସୂଚନା ଦେଉଥିଲେ ଏବଂ ଯେଉଁ ପବନର ବେଗ 100ରୁ ଅଧିକ କିଲୋମିଟର ରହିବ, 110 ଝଟକା ରହିପାରେ, ବର୍ତ୍ତମାନ ସେ ଆଶଙ୍କା କମିଛି ଏବଂ 60ରୁ 70 କିଲୋମିଟର ସ୍ପିଡ୍ ପବନର ବେଗ ରହିବ। ଏବଂ ଗଞ୍ଜାମ କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଏସବୁ ଜିଲ୍ଲାରେ ଜଗତସିଂହପୁର କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ଏଠି ବର୍ଷା ଅଧିକ ରହିବ। ତେଣୁ ବର୍ଷାକୁ ଦୃଷ୍ଟିରେ ରଖି ଯାହା ଯାହା ଆରେଞ୍ଜମେଣ୍ଟ କରାଯିବା କଥା ସେସବୁ ପଦକ୍ଷେପ ପ୍ରଶାସନ ପକ୍ଷରୁ ନିଆଯାଇଛି।
ବିଲକୁଲ ନିଶ୍ଚିତ ଭାବରେ ପ୍ରଶାନ୍ତ, ଏ ଯେଉଁ କଥା କହିଲେ, ଯେମିତି ଆମେ ଟିକେ ଆଗରୁ ଏ ଖବର ମଧ୍ୟ ଦେଖାଉଥିଲୁ, ଯେମିତି ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରିକି ବିଧିବଦ୍ଧ ଭାବରେ ଗୋଟେ ସୂଚନା ଦେଇଛନ୍ତି ଯେ ଜିଲ୍ଲାର 7 ଲକ୍ଷ କୁଇଣ୍ଟାଲ ଧାନକୁ ବିଧିବଦ୍ଧ ଭାବରେ ବଢ଼ିଆ ଭଲ ଭାବରେ ଭଲ ଜାଗାକୁ ଅଣାଯାଇଛି, କିନ୍ତୁ ଏତିକି ସୁରକ୍ଷିତ ଭାବରେ ରଖାଯାଇପାରିଛି।
ଇତିଶ୍ରୀ।
ତେଣୁ ଏମିତି ନେଇକି ଅନ୍ୟ ଜିଲ୍ଲାଗୁଡ଼ିକରେ କେତେ ଏ ନେଇକି କୌଣସି ସୂଚନା ସ୍ୱତନ୍ତ୍ର ରିଲିଫ କମିଶନର ଦେଇଛନ୍ତି କି? କାରଣ କ୍ଷୟକ୍ଷତି ବର୍ତ୍ତମାନ ଫସଲ ଯେଉଁ ସୁନାର ଫସଲ ହେଇଛି ଏଥର ଚାଷା ପୁଅର କ୍ଷେତରେ, ସିଏ ଉଜୁଡ଼ି ଯିବାର ଆଶଙ୍କା ସୃଷ୍ଟି ହେଇଛି ପ୍ରଶାନ୍ତ। ତେଣୁ ଇଏ ନେଇକି କିଛି ସୂଚନା ବିଧିବଦ୍ଧ ଭାବରେ ଦିଆଯାଇଛି କି?
ଦେଖନ୍ତୁ, ଯେହେତୁ ବର୍ଷା ଅଧିକ ରହୁଛି ଏବଂ ଫସଲ ଅମଳର ସମୟ, ଏସ୍ଆର୍ସି ଆପଣ ଶୁଣୁଥିଲେ ସିଧାସଳଖ କହୁଥିଲେ ଯେ ଚାଷୀଙ୍କର ସବୁଠୁ ବେଶୀ କ୍ଷତି ହେବାର ଆଶଙ୍କା ହେଇଛି, ଯେଉଁଟାକି ସବୁଠୁ ବଡ଼ ଲସ୍ ହେବ ଏଥର। ଘର ଭାଙ୍ଗିବା ବା ଗଛ ଉପୁଡ଼ିବା ଏସବୁ କ୍ଷୟକ୍ଷତି ଯେତିକି ନ ହେବ, ସବୁଠୁ ଅଧିକ କ୍ଷୟକ୍ଷତି ହେବ ଚାଷୀଙ୍କର। ଏବଂ ଚାଷୀ କୂଳଙ୍କର ଯେଭଳି କ୍ଷତି ଠିକ୍ ଭାବରେ ଆକଳନ କରାଯାଇପାରିବ ସେ ନେଇକି ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଏସ୍ଆର୍ସି ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଏବଂ ଯେତେବେଳେ ବର୍ଷା କମିବ ତା ପରବର୍ତ୍ତୀ ଅବସ୍ଥାରେ ତୁରନ୍ତ ତାର କ୍ଷୟକ୍ଷତି ଆକଳନ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ପୂର୍ବରୁ ଆପଣ ଜାଣିଛନ୍ତି ଆଡଭାଇଜରୀ ଜାରି କରାଯାଇଥିଲା, ଜିଲ୍ଲା ପ୍ରଶାସନ ମାଇକ୍ରେ ମଧ୍ୟ ପ୍ରଚାର କରିଥିଲେ ଯେଉଁମାନେ ଅମଳକ୍ଷମ ତାକୁ ଘରକୁ ନେଇ ଆସନ୍ତୁ, ଅମଳ କରନ୍ତୁ।
ହଁ, ବିଲକୁଲ। ହୁଁ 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 ହୁଁ
ତଥାପି ଯେହେତୁ ସମୟର ସ୍ୱଳ୍ପତା ରହିଥିଲା ଏବଂ ଯେଉଁଠି ଯେତେ ଫସଲ ଅଛି ଏତିକି କମ୍ ସମୟ ଭିତରେ ଆଣିକି ରଖିବା ଠିକ୍ ନୁହେଁ, ମାନେ ସମ୍ଭବପର ନୁହେଁ।
ହୁଁ ସମ୍ଭବପର ନୁହେଁ, ନିଶ୍ଚିତ, ବିଲକୁଲ,
ତେଣୁ ଫସଲ କ୍ଷତି ଅଧିକ ହେବ ଏକଥା କୁହାଯାଇଛି।
ନିହାତି ଭାବରେ,
ଏଠି ଆଉ ଗୋଟେ ସୂଚନା ଦେବାକୁ ଚାହିଁବି ଯେ କଟକ ଭୁବନେଶ୍ୱର ଆପଣ ଯଦି ଦେଖିବେ ଏଠି 200 ମିଲିମିଟର ପାଖାପାଖି ବର୍ଷା ହେବ, ବର୍ଷାର ତୀବ୍ରତା ରହିବ, ଏଠି ଅଧିକ ବର୍ଷା ହେବ। ତେଣୁ ତାକୁ ଦୃଷ୍ଟିରେ ରଖିକି ଆପଣ ଜାଣିଛନ୍ତି ପୂର୍ବରୁ ବିଏମସି ମଧ୍ୟ ପ୍ରସ୍ତୁତ କରିଛି ତଳିଆ ଅଞ୍ଚଳ ଲୋକମାନଙ୍କୁ କିଭଳି କରାଯିବ।
ନିହାତି ଭାବରେ ଇଏ ପ୍ରସ୍ତୁତି ତ ପ୍ରଶାନ୍ତ ଆପଣ କହୁଛନ୍ତି କଟକ ଭୁବନେଶ୍ୱର ନେଇକି ବିଏମସି ପକ୍ଷରୁ ସିଏମସି ପକ୍ଷରୁ ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆମ ସହିତ ସୁରଜିତ ମଧ୍ୟ ଅଛନ୍ତି ବ୍ରହ୍ମପୁରରୁ, ଟିକେ ତାଙ୍କର ମଧ୍ୟ ନେଇଯିବା କିଭଳି ରହିଛି ବର୍ତ୍ତମାନର ସ୍ଥିତି, ପାଣିପାଗ କେମିତି ରହିଛି। କାରଣ ଟିକେ ଆଗରୁ ସୁରଜିତ ଯେମିତି ଆମେ ଦେଖାଉଥିଲେ ଆପଣ ଯେ ଗୋପାଳପୁର ବିଚ୍ରେ ଯେଉଁଭଳି ଭାବରେ ଏସ୍ଆର୍ସି ମଧ୍ୟ ବର୍ତ୍ତମାନ ସୂଚନା ଦେଲେ, ଯେଉଁଭଳି ଆଶଙ୍କା କରାଯାଉଥିଲା ଯେଉଁ ଉଚ୍ଚରେ ଜୁଆର ଉଠିବ ସେଇଟା ବିଲକୁଲ ସେଟା ଗୋଟେ ଭ୍ରମାତ୍ମକ ନିଶ୍ଚିତ ଭାବରେ କିଛି ମିଡିଆ ଖବର ପ୍ରଚାର କରିଥିଲେ, କିନ୍ତୁ ବର୍ତ୍ତମାନ ମାତ୍ର 0.5 ମିଟର ଅର୍ଥାତ୍ 1.5 ଫୁଟ ଭିତରେ ଅଧିକ ହେଇପାରେ, ଅର୍ଥାତ୍ ଆଶଙ୍କା ଭିତରେ କୁହାଯାଉଛି, ହୁଏତ ନ ବି ହେଇପାରେ। ଏବଂ ଆମେ ଦେଖୁଛୁ ଅପେକ୍ଷାକୃତ ଭାବରେ ଶାନ୍ତ ବର୍ତ୍ତମାନ ବି ଅଛି ଏବଂ ପବନର ବେଗ କମିବ, ଯେତେ ଅଧିକ ଅଧିକ ହେବ ବର୍ଷା କେବଳ ବଢ଼ିପାରେ। ସୁରଜିତ,
ନିଶ୍ଚିତ ରୂପେ ଇତିଶ୍ରୀ, ଦେଖନ୍ତୁ, ପାଣିପାଗ ଯଦି ଆମେ କଥା କହିବା ତାହେଲେ ବର୍ତ୍ତମାନ ବର୍ଷା ଛାଡ଼ିଯାଇଛି, କୋହଲିଆ ପାଗ ରହିଛି, ସିରି ସିରି ପବନ ମଧ୍ୟ ବହୁଛି। ଆମେ ରହିଛୁ ଗୋପାଳପୁର ବେଳାଭୂମିରେ ରହିଛୁ। କଥା ହେଉଛି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯେଉଁ ବର୍ତ୍ତମାନ ତାଜା ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ 226 ଜଣ ଗର୍ଭବତୀ ମହିଳାଙ୍କୁ ମେଡ଼ିକାଲକୁ ସିଫ୍ଟ କରିଛନ୍ତି। ଇଏ ଗୋଟେ ବଡ଼ ଆଶ୍ୱାସନର କଥା ଯେ ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ଦିଗରେ ଯତ୍ନବାନ ରହିଛନ୍ତି, ପଦକ୍ଷେପ ନେଇଛନ୍ତି। ସେପଟେ କୃଷକମାନଙ୍କ ପାଇଁ ମଧ୍ୟ ଆଉ ଏକ ପଦକ୍ଷେପ ଗ୍ରହଣ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 700 କୁଇଣ୍ଟାଲ ଧାନକୁ କିଭଳି ଭାବେ ପଲିଥିନ୍ ଜରି ମାଧ୍ୟମରେ ଆଚ୍ଛାଦିତ କରାଯିବ, ସୁରକ୍ଷିତ ରଖାଯାଇଛି, ସେ ସୂଚନା ଦେଇଛନ୍ତି। ଅନ୍ୟପଟରେ ଦେଖିବା ତାହେଲେ ବ୍ରହ୍ମପୁର ସହର ଯେଉଁ ତଳି ଅଞ୍ଚଳ ରହିଛି, ସେ ତଳି ଅଞ୍ଚଳ ଗୁଡ଼ିରେ ବିଏମ୍ସି କମିଶନର ମଧ୍ୟ ବର୍ତ୍ତମାନ ବୁଲି ଦେଖିଛନ୍ତି ଏବଂ ସ୍ଥିତି ମଧ୍ୟ ପରଖିଛନ୍ତି। ରାସ୍ତା କଡ଼ରେ ଯେଉଁ ଉଠା ଦୋକାନ ଅଛି ସେଗୁଡ଼ିକ କିଭଳି ଭାବେ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତା ବନ୍ଦ ମଧ୍ୟ କରିଛନ୍ତି। ଏସବୁ ଭିତରେ ବର୍ତ୍ତମାନ ପାଣିପାଗର ପରିବର୍ତ୍ତନ ହୋଇଛି, ବର୍ଷା ନାହିଁ, ଛାଡ଼ି ଯାଇଛି। ମୁଁ କ୍ୟାମେରା ପର୍ସନକୁ ଟିକେ କହିବି, ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଗୋପାଳପୁର ଯେଉଁ ସମୁଦ୍ର ରହିଛି ସେ ସମୁଦ୍ରର ଚିତ୍ର। ଯେଉଁ ଆଶଙ୍କା କରାଯାଉଥିଲା, ଯେଉଁଭଳି ଆଗେ ଲୋକଙ୍କ ମନରେ ଭୟର ବାତାବରଣ ଗୋଟେ ଥିଲା, ସେ ଭୟ ଦୂର ହୋଇଯାଇଛି, ଭୟ ନାହିଁ। ଏ ସମୁଦ୍ର ଦୃଶ୍ୟ ସିଧାସଳଖ ଦେଖୁଛନ୍ତି ଯେ କିଭଳି ଭାବେ ସମୁଦ୍ରରେ ବର୍ତ୍ତମାନ ଯଦିଚ ଜୁଆର।
ନିଶ୍ଚିତ ଭାବରେ ସୁରଜିତ, ସମୁଦ୍ର ଅପେକ୍ଷାକୃତ ଶାନ୍ତ, ମୁଁ ଯେଭଳିଆ କହିଥିଲି ଜୁଆରିଆ ବିଲକୁଲ ନାହିଁ, ବଡ଼ ବଡ଼ ଢେଉ ଆସୁନି ଏବଂ ଏକୁ ନେଇକି ଲୋକମାନେ ମଧ୍ୟ ଯେଉଁ ଟିକେ ଭୟ ଥିଲା, ଯେଉଁ ଆତଙ୍କିତ ଥିଲା, ଇଏ ମଧ୍ୟ କମିଛି। ଆଶ୍ୱସ୍ତିକର ଖବର ଯେତେବେଳେ ଆସୁଛି, ବାତ୍ୟାର ଭୟ ନାହିଁ, ବର୍ଷା କେବଳ ହେବ, ଗଭୀର ଅବପାତରେ ପରିଣତ ହେବ ଆସନ୍ତାକାଲି ଯେତେବେଳେ ମଧ୍ୟାହ୍ନରେ ଛୁଇଁବ ପୁରୀ ଉପକୂଳ, ତେଣୁ ଭୟ କରିବାର ନାହିଁ। ବହୁତ ବହୁତ ଧନ୍ୟବାଦ। ବାତ୍ୟା ଏବେ ବି 310 କିଲୋମିଟର ଦୂରରେ ଗୋପାଳପୁରରୁ ଅଛି, ଏ ଖବର ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ। ସୁରଜିତ ମଧ୍ୟ ଦେଖାଉଥିଲେ ଫର୍ଚା ଟିକେ ହେଲାଣି ପାଣିପାଗ, ଦେଖୁଥିବେ ଯେଉଁଭଳି ଭାବରେ ଘୋଟେଇକି ମେଘ ଥିଲା, ସିଏ ମଧ୍ୟ ତୁହାକୁ ତୁହା ବର୍ଷା ହେଉଛି, କିନ୍ତୁ ଭୁବନେଶ୍ୱର କଟକରେ ସବୁଠୁ ଅଧିକ ବର୍ଷା ହେବ।